ଲଲ୍ଲୁ ଓ କଂଗ୍ରେସର ବରିଷ୍ଠ ନେତାମାନେ ମାଷ୍ଟର କ୍ୟାଣ୍ଟିନ ଛକରୁ ବାଇକ୍ ରାଲି ଆରମ୍ଭ କରିଛନ୍ତି। ସେମାନେ ପୁରା ସହର ବୁଲିବେ ଆଉ ଦେଖିବେ କି ତାଙ୍କର ନେତା ଓ କର୍ମୀମାନେ ପ୍ରତି ମୁଖ୍ୟ ରାସ୍ତା ମାନଙ୍କରେ କେମିତି ପିକେଟିଂ କରୁଛନ୍ତି, କେମିତି ଗାଡି ଅଟକାଉଛନ୍ତି, କେମିତି ଚାଲିଛି ଭାରତ ବନ୍ଦ। ବାଇକ୍ ରାଲି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଛକରୁ ଆରମ୍ଭ ହୋଇସାରିଛି। ଆମେ ବି ତାଙ୍କ ବାଇକ୍ ରାଲିରେ ସାମିଲ ଅଛୁ ଓ ଦେଖିବା ପାଇଁ ଚାହିଁବୁ କି କଂଗ୍ରେସ କେମିତି ଆଜି ସହର ସାରା ଭାରତ ବନ୍ଦ କରିଛି ଓ ତାକୁ କେମିତି ସଫଳ କରିବା ପାଇଁ ଚେଷ୍ଟା କରାଯାଉଛି। ଭକ୍ତ ଦାସ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ବାଇକ୍ ରାଲିରେ। ଆଚ୍ଛା ସାର୍, ବାଇକ୍ ରାଲିରେ କଣ?
ବାଇକରେ ଆମେ ବର୍ତ୍ତମାନ ଟାଉନ ପରିକ୍ରମା କରୁଛୁ। ଯୋଉ ଯୋଉ ଜାଗାରେ ଆମର କେଡର ମାନେ ବନ୍ଦ ରଖିଛନ୍ତି ରାସ୍ତାଘାଟରେ, ଆମେ ହାଇୱେରେ ଯାଉଛୁ। ବର୍ତ୍ତମାନ ଆମର କଟକ ରାସ୍ତାରେ ଯାଉଛୁ, ତାପରେ ଖଣ୍ଡଗିରି ରାସ୍ତାରେ ଯିବୁ ଏବଂ ସବୁ ଜାଗାରେ ଆମ ୱାର୍କର ମାନେ ଯୋଉମାନେ ବନ୍ଦ କରୁଛନ୍ତି ତାଙ୍କୁ ଦେଖା କରି ସେମାନଙ୍କୁ ଉତ୍ସାହିତ କରିକି ଆମେ ବାକି କାର୍ଯ୍ୟକ୍ରମ କରିବୁ ଏବଂ 1ଟା 1:30 ବେଳେ ଆମେ ଏଜି ଛକ ପାଖରେ ପହଞ୍ଚିବୁ। ଆଜି ଏ ବ୍ୟାପକ ଆନ୍ଦୋଳନ ଦେଖୁଛନ୍ତି, ହଜାର ହଜାର ଯୁବକ ରାସ୍ତାରେ ବାହାରିଛନ୍ତି, ମହିଳା, ସ୍ତ୍ରୀ, ପୁରୁଷ ସମସ୍ତେ ଆଜି ସମର୍ଥନ କରୁଛନ୍ତି, କୃଷକ, ଶ୍ରମିକ ସମସ୍ତେ ସହଯୋଗ କରୁଛନ୍ତି, ବେପାରୀ ଭାଇମାନେ ସହଯୋଗ କରୁଛନ୍ତି, truck drivers association, truck owner, bus owner ସମସ୍ତେ ସହଯୋଗ କରୁଛନ୍ତି। ଏ ଆନ୍ଦୋଳନ ନାରୀ ନ୍ୟାୟ ପାଇଁ ବ୍ୟାପକ ରୂପ ନେଇସାରିଛି। ଏ ଆନ୍ଦୋଳନ ନାରୀ ନ୍ୟାୟ ପାଇଁ ବ୍ୟାପକ ରୂପ ନେଇସାରିଛି।
ଆପଣ ଦେଖୁଛନ୍ତି, ଅଜୟ ଲଲ୍ଲୁ ମଧ୍ୟ ସାମିଲ ଅଛନ୍ତି ବାଇକ୍ ରାଲିରେ, ଜୟଦେବ ଜେନା ବି ସାମିଲ ଅଛନ୍ତି।
ये संघर्ष याचना नहीं है, संघर्ष है। और निश्चित तौर से जिस तरह लोगों का जन समर्थन है, ये जन सैलाब है, जब तक मुख्यमंत्री और देश के मानव संसाधन मंत्री इस्तीफा नहीं देते, हम सड़कों पर ऐसे ही गुलजार करेंगे और इस सरकार को, इस संसद को आवारा नहीं होने देंगे। हमारा नैतिक कर्तव्य है, उस बेटी को न्याय दिला कर रहेंगे। हमारे नेता राहुल गांधी, प्रियंका गांधी का आदेश है कि जब तक न्याय न मिले, लाठी चले या गोली चले, हम संघर्ष सड़कों पर करते रहेंगे।
ଦେଖୁଛନ୍ତି, ବାଇକ୍ ରାଲି ଆରମ୍ଭ ହଉଛି। ଜୟଦେବ ଜେନା, ପିସିସି ସଭାପତି ଭକ୍ତ ଦାସ, ପ୍ରଭାରୀ ଅଜୟ ଲଲ୍ଲୁ, ବିଧାୟକ ଦଳ ନେତା ରାମ କାଡାମ ମଧ୍ୟ ବାଇକ୍ ରାଲିରେ ସାମିଲ ହେଇଛନ୍ତି। ସେମାନେ ମାଷ୍ଟର କ୍ୟାଣ୍ଟିନ ଛକରୁ ବାହାରିଲେ ପୁରା ସହର ପରିକ୍ରମା କରିବେ। ସାର୍, ପୁରା ସହର ବୁଲିବେ?
ପୁରା ସହର ବୁଲୁଛୁ, ପୁରା ସହର ବୁଲୁଛୁ।
ବୁଲିବେ। ଜୟଦେବ ଜେନା ବି ଅଛନ୍ତି।
ଦେଖିକି ଦେଖିକି ମୋ ଗୋଡେ ଲଗେଇବୁ ଦେଖିଲେ।
ଆଚ୍ଛା, ଆପଣଙ୍କ ପିଲା ସବୁ ଛକରେ ଅଛନ୍ତି?
ସମସ୍ତେ ଛକରେ ଅଛନ୍ତି, ସବୁ ଛକରେ।
ସବୁ ଛକରେ କଂଗ୍ରେସର ନେତା ଓ କର୍ମୀମାନେ ଅଛନ୍ତି। ବାଇକ୍ ରାଲି ମାଷ୍ଟର କ୍ୟାଣ୍ଟିନ ଛକରୁ ବାହାରୁଛି। ବିଧାୟକ ନେତା ରାମ କାଡାମଙ୍କ ପ୍ରତିକ୍ରିୟା ନେବା ବାଇକ୍।
ବର୍ତ୍ତମାନ ଇଏ ବନ୍ଦ ପାଳନ ସବୁ ଅଦ୍ଭୁତ ହେଇଛି। ଯୋଉ ପର୍ଯ୍ୟନ୍ତ ଝିଅର ନ୍ୟାୟ ନ ଦିଆଯାଇଛି, ସେଇ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ କରୁଥିବ ନା ତାଙ୍କ ଲାଠିକୁ, ତାଙ୍କର କୌଣସି ଜେଲକୁ ଡରିବ ନାହିଁ। ଆଗାମୀ ଦିନରେ ଝିଅକୁ ନ୍ୟାୟ ଦେବା ପର୍ଯ୍ୟନ୍ତ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
କଂଗ୍ରେସର କିଛି ନିର୍ଦ୍ଦିଷ୍ଟ ଦାବି ରହିଛି କି ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବିଚାର ବିଭାଗୀୟ ତଦନ୍ତ ହଉ। ସାରା ଓଡ଼ିଶାରୁ କଣ ଖବର ଆସୁଛି ଭକ୍ତ ବାବୁ, କେମିତି ଚାଲିଛି?
ସାରା ଓଡ଼ିଶାରେ ବ୍ୟାପକ ଭାବରେ ବନ୍ଦ ଚାଲିଛି। ସାରା ଓଡ଼ିଶାରୁ ଖବର ଆସୁଛି, ଅଦ୍ଭୁତ ଧରଣର ବନ୍ଦ। ସାରା ଓଡ଼ିଶାବାସୀ ସାମିଲ ହେଇଛନ୍ତି ଏ ବନ୍ଦରେ।
ସାରା ଓଡ଼ିଶାରୁ ଭକ୍ତ ଦାସ ଖବର ନଉଛନ୍ତି କି କେଉଁ ଜିଲ୍ଲାରେ କେମିତି ଚାଲିଛି ଭାରତ ବନ୍ଦ, କୋଉଠି କେତେ ପ୍ରଭାବୀ ହଉଛି, କୋଉଠି ପିକେଟିଂ ଅଧିକ ହଉଛି?
ସବୁ ଜାଗାରେ ବ୍ୟାପକ ଭାବରେ ପ୍ରଭାବ ହେଇଛି। ଶହ ଶହ ଲୋକ ରାସ୍ତାରେ, କଂଗ୍ରେସ ଲୋକମାନେ ଏବଂ ଆଠଟି ଦଳର ଲୋକମାନେ ବୁଲୁଛନ୍ତି।
ଆଚ୍ଛା, ଭୁବନେଶ୍ୱରରେ ଆପଣଙ୍କ ଦବଦବା କେମିତି ରହିଛି ଭାରତ ବନ୍ଦ?
ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖନ୍ତୁ, ବ୍ୟାପକ ଭାବରେ ହେଇଛି। ଆମେ କିଛି ଜରୁରୀକାଳୀନ ଗାଡିକୁ ଛାଡି ଦଉଛୁ, ଯୋଉମାନେ ଅନୁରୋଧ କରୁଛନ୍ତି ତାଙ୍କୁ ଛାଡି ଦିଆଯାଉଛି।
ଆପଣଙ୍କ ଯୋଗୁଁ ସାଧାରଣ ଲୋକ ହଇରାଣ ହଉଛନ୍ତି?
ନା, ହଇରାଣ ହଉନାହାନ୍ତି। ସାଧାରଣ ଲୋକଙ୍କ ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି ଏବଂ ଆମେ ଅନୁରୋଧ କରିଛୁ ଆଉ ସେମାନେ କହିବେ ଜରୁରୀକାଳୀନ, ତାହେଲେ ସେମାନଙ୍କୁ ଛାଡି ଦିଆଯିବ।
ବାଇକ୍ ରାଲି ମାଷ୍ଟର କ୍ୟାଣ୍ଟିନ ଆରମ୍ଭ ହେଇସାରିଛି। ସେମାନେ ରୂପାଲି ଛକ, ରାମ ମନ୍ଦିର ସାମ୍ନା, ବାଣୀ ବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ରାଜମହଲ ସବୁ ଛକ ବୁଲିବେ। ଆପଣ ଦେଖନ୍ତୁ, ପୁରା କଂଗ୍ରେସର ଯୁବ, ଛାତ୍ର, ବରିଷ୍ଠ ନେତାମାନେ ବାଇକ୍ ରାଲି ଆରମ୍ଭ କରିଛନ୍ତି ଭୁବନେଶ୍ୱରରେ। ସେମାନେ ପ୍ରତି ଛକ ବୁଲିକି ଦେଖିବେ କି କେମିତି ଚାଲିଛି କଂଗ୍ରେସର ଭାରତ ବନ୍ଦ। ବିଶ୍ୱ ମହାନ୍ତି ଆମ ସହ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କି କେମିତି ଚାଲିଛି ଆଜି ଭାରତ ବନ୍ଦ।
ଆଗକୁ ନେଲୁ। ଦେଖନ୍ତୁ, ଆଜି ଅଭୂତପୂର୍ବ ସଫଳତା ମିଳିଛି ଆନ୍ଦୋଳନକୁ। ଇଏ ରାଜ୍ୟବାସୀଙ୍କ ଆନ୍ଦୋଳନ, ଇଏ ନାରୀ ନ୍ୟାୟ ପାଇଁ ଆନ୍ଦୋଳନ, ବାଲେଶ୍ୱରର ପୀଡ଼ିତା ଝିଅ ପାଇଁ ଏ ଆନ୍ଦୋଳନ।
ଯୋଉଭଳି ଭାବରେ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଇଛି, ଗୋଟେ ଝିଅ ସବୁ ବ୍ୟବସ୍ଥାରେ ଯାଇକି ନିଜର ଦାବି ରଖିବା ପରେ ତାକୁ ନ୍ୟାୟ ମିଳିନି, ଶେଷରେ ଆତ୍ମହତ୍ୟା କରିଛି। ତେଣୁ ରାଜ୍ୟବାସୀ ଦେଖୁଛନ୍ତି କିଭଳି ଭାବରେ ମୋହନ ମାଝୀ ସରକାର ଚଲେଇବା ପାଇଁ ଲାୟକ ନୁହଁ। ଏ ସରକାର ତୁରନ୍ତ ବରଖାସ୍ତ ହେଇଯିବା ଦରକାର, ମୋହନ ମାଝୀ ଇସ୍ତଫା ଦେବା ଦରକାର। ଆଜି ଅଭୂତପୂର୍ବ ସଫଳତା, ତମାମ ରାଜ୍ୟର ଛାତ୍ର, ଯୁବ, ମହିଳା, ସବୁ ବର୍ଗର ଲୋକ ଆଜି ଏ ଆନ୍ଦୋଳନକୁ ସମର୍ଥନ ଦେଇ ଓଡ଼ିଶା ବନ୍ଦକୁ ସଫଳ କରିଛନ୍ତି।
ଆପଣ ଯୋଉ ଉଦ୍ଦେଶ୍ୟ ରଖି ଆଜି ଭାରତ ବନ୍ଦ ଡାକରା ଦେଇଥିଲେ, ତା ସଫଳ ହବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ସଫଳ ହବ। ଦେଖନ୍ତୁ ଆପଣ ରାସ୍ତାଘାଟକୁ ଦେଖନ୍ତୁ, ଆପଣ ଭିଜୁଆଲରେ ସମସ୍ତେ ନିଜେ ନିଜେ ବନ୍ଦ କରିଛନ୍ତି, କଂଗ୍ରେସର ଆନ୍ଦୋଳନକୁ ତାକତ ଦେଇଛନ୍ତି, ଶକ୍ତି ଦେଇଛନ୍ତି। ଇଏ ହେଲା ଓଡ଼ିଶାବାସୀଙ୍କର ଆନ୍ଦୋଳନ। ଓଡ଼ିଶା
ସ୍କୁଲ କଲେଜ ବନ୍ଦ କରିବା, ୟୁନିଭର୍ସିଟି ବନ୍ଦ କରିବା କେତେ ଦୂର ଠିକ?
ଦେଖନ୍ତୁ, ଗୋଟେ ଦିନ ଯଦି ନାରୀ ନ୍ୟାୟ ପାଇଁ ବିରୋଧୀ ଦଳ ବନ୍ଦ କରୁଛି, କିଛି ଅସୁବିଧା ନାହିଁ। ବିରୋଧୀ ଦଳର କାମ ହେଲା ଜନତାଙ୍କୁ ଜାଗୃତ କରିବା। ଯଦି ଓଡ଼ିଶାରେ ନାରୀ ଅତ୍ୟାଚାର ବଢିଲା, କେତେ ଗୋଟେ ଝିଅ ସବୁ ଫୋରମରେ ଯାଇକି ନିଜର ନ୍ୟାୟ ମାଗିଲା, କୋଉ ଫୋରମରେ ତାକୁ ନ୍ୟାୟ ମିଳିଲାନି। ଯଦି ସରକାର ଏତେ ଉଦାସୀନ, ତାହେଲେ ସରକାର ରହିବ କଣ ପାଇଁ? ଏ ସରକାର ହିଁ ଦାୟୀ, ମୋହନ ମାଝୀ ଦାୟୀ, ଭାଜପା ସରକାର ଦାୟୀ। ଏ ବାଲେଶ୍ୱର ପୀଡ଼ିତା ଝିଅକୁ ନ୍ୟାୟ ଦେଇପାରିଲା ନାହିଁ।
ବାଲେଶ୍ୱର ପୀଡ଼ିତା ଝିଅକୁ ନ୍ୟାୟ ମିଳିଲା ନାହିଁ, କଂଗ୍ରେସ ବାରମ୍ବାର ଦାବି କରି ଆସୁଛି ଆଉ ଏଇ ଦାବି ନେଇ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି। ଆପଣ ଦେଖୁଥିବେ, ଆଜି କେବଳ ଭୁବନେଶ୍ୱର ନୁହଁ, କଟକ, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର।
ରାଜ୍ୟର ସବୁ ଜିଲ୍ଲାରେ ପ୍ରାୟତଃ କଂଗ୍ରେସ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଲଗାତାର ଭାବରେ ଆମେ ସେ ଖବର ମଧ୍ୟ ଟିଭି ପରଦାକୁ ଆଣୁଛୁ।